ଫୁଣ୍ଡା ଏସ୍ଏସ୍ଡି ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଫୁଣ୍ଡା ଏସ୍ଏସ୍ଡି ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ କଳାହାଣ୍ଡି ଶ୍ରୀଯୁକ୍ତ ଅରବିନ୍ଦ ରାୟ, ମୁଖ୍ୟବକ୍ତା ଭାବେ ଚିଫ୍ ମ୍ୟାନେଜର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଭବାନୀପାଟଣା ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜାଲ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ସାମନ୍ତରାୟ, ଏଡିଡବ୍ଲ୍ୟୁଓ ସଦର ଭବାନୀପାଟଣା କୁମାରୀ ଦେବସ୍ମିତା ଦୀପ, ଏଡିଡବ୍ଲ୍ୟୁଓ ଅଫିସର ଏଫ୍ଡି ସବ୍ କଲେକ୍ଟର କାର୍ଯ୍ୟାଳୟ ଶ୍ରୀଯୁକ୍ତ ଚକ୍ରଧର ଖାନସମା, ପ୍ରଧାନ ଶିକ୍ଷକ ଭଟାଗୁଡ଼ା ଆଶ୍ରମ ବିଦ୍ୟାଳୟ ଶ୍ରୀଯୁକ୍ତ ଜଗଦୀଶ ଶବର, ସହ ଶିକ୍ଷକ ଗୋପାଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶ୍ରୀମତୀ ଛଳନା ଚଣ୍ଡୀ, କୁଟୁଖମାର ଗ୍ରାମ ପଞ୍ଚାୟତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅତିଥିଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଶାନ୍ତନୁ କୁମାର ଶଗଡ଼ିଆ ଓ ଜଗଦୀଶ ଶବର ମଞ୍ଚ ପରିଚାଳନା କରିଥିଲେ। କ୍ରୀଡ଼ା, ସଙ୍ଗୀତ, ନାଚ ଗୀତରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହ ଶିକ୍ଷକ ବଟକୃଷ୍ଣ ପ୍ରଧାନ, ସହ ଶିକ୍ଷକ ବିନୋଦ ବିହାରୀ ମହାରଣା, କର୍ଣ୍ଣ ଭଏଁସଲା, ସହ ଶିକ୍ଷକ ମଣିମାଳା ସ୍ୱାଇଁ, ମେଟ୍ରୋନ୍ ଛାୟା ପୂର୍ବ ଦାସ, ଏନ୍ଏସି ହେମପାତ୍ର, ସିପିଏ ଭୂମିତା ଧଙ୍ଗଡ଼ାମାଝୀ, ସିପିଏ କ୍ଷୀରସିନ୍ଧୁ ନେଗ, ଏଫ୍ଏମ୍ସି ସମେତ ଅନ୍ୟାନ୍ୟ ବିଦ୍ୟାଳୟର କର୍ମକର୍ତ୍ତା ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦୈନିକ ଖାଦ୍ୟ ସାରଣୀ ଅନୁସାରେ ଖାଦ୍ୟ ଯୋଗାଇ ଦିଆଯାଉଅଛି। ଏଥିରେ ମାସକୁ 10 ଗୋଟି ଅଣ୍ଡା ଏବଂ 6 ଥର ଚିକେନର ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ପ୍ରତି ମାସରେ ସେମାନଙ୍କର ପ୍ରସାଧନ ସାମଗ୍ରୀ ବାବଦକୁ 80 ଟଙ୍କା ଏବଂ ପ୍ରତିଦିନ ଜଳଖିଆ ଦେବାର ବ୍ୟବସ୍ଥା ରହିଛି। ଓସେପା ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁଇ ଯୋଡ଼ା ସ୍କୁଲ ୟୁନିଫର୍ମ, ଏକ ଯୋଡ଼ା ହାଉସ୍ ଡ୍ରେସ୍, ଜୋତା, ମୋଜା ଓ ଟୋପି ବଣ୍ଟନ କରାଯାଇଅଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ଅନ୍ତେବାସିନୀମାନଙ୍କୁ ଗୋଟିଏ ଲେଖାଏଁ ସ୍ୱେଟର ଓ ଗୋଟିଏ ହଳ କେଜୁଆଲ ଡ୍ରେସ୍ ଯୋଗାଇ ଦିଆଯାଇଅଛି। ବିଦ୍ୟାଳୟର ରକ୍ଷଣାବେକ୍ଷଣ ଓ ମରାମତି ଅନୁଦାନରୁ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରକ୍ଷଣାବେକ୍ଷଣ ଓ ମରାମତି କାର୍ଯ୍ୟ ଚାଲୁ ରହିଛି। ଛାତ୍ରଛାତ୍ରୀମାନଙ୍କର ଖେଲୁଆଡ଼ ମନୋଭାବକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଗେମ୍ ଆଣ୍ଡ ସ୍ପୋର୍ଟସ ପାଇଁ ଆସୁଥିବା ଅନୁଦାନରୁ ଆବଶ୍ୟକୀୟ ଖେଳ ସାମଗ୍ରୀ କ୍ରୟ କରାଯାଉଅଛି। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଆତ୍ମରକ୍ଷା, ଆତ୍ମସୁରକ୍ଷା ତାଲିମ ଦିଆଯାଉଅଛି। ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଶା ସରକାରଙ୍କ ତରଫରୁ ନିଆଯାଉଥିବା ବିଭିନ୍ନ ଜରୁରୀକାଳୀନ ପଦକ୍ଷେପ ବାସ୍ତବରେ ବେଶ ଉଚ୍ଚ ପ୍ରଶଂସନୀୟ।
ଯେ ତମ ସ୍କୁଲରେ ପାଠ ପଢା ଛଡା ଆଉ କିଛି କାମ ହଉଛି ନା ନାହିଁ? ଯୋଉ ଏସେ କମ୍ପିଟିସନ ହବା କି ସର୍ଗିଫୁଲ ପାଇଁ ଯୋଉ ନାଚ ଗୀତ କମ୍ପିଟିସନ ହବା ହଉଛି, ଏ ଜିନିଷ କାହିଁକି ହଉଛି? ଖେଳ କାହିଁକି ହଉଛି ଏ ଜିନିଷ? ତମେ ତ ପାଠ ପଢିବା ପାଇଁ ଆସିଛ ନା? ଏ ଜିନିଷ ହଉଛି ଏଇଥିପାଇଁ ଯେ ସମସ୍ତଙ୍କର ସମାନ ପ୍ରତିଭା ନାହିଁ ନଥାଏ। ସବୁ ପିଲାଙ୍କର ସମାନ ପ୍ରତିଭା ନଥାଏ। ବିଭିନ୍ନ ପିଲା ବିଭିନ୍ନ ପ୍ରତିଭା ନେଇ ଜନ୍ମ ହେଇଥାନ୍ତି। କିଏ ଭଲ ପାଠ ପଢେ, କିଏ ଭଲ ଖେଳେ, ଭଲ ଗୀତ ଗାଏ, ଭଲ ନାଚେ, ଭଲ କବିତା ଲେଖେ। ତ ସେଇ ପ୍ରତିଭାଟାକୁ ବାହାର କରିବା ପାଇଁ, ଉନ୍ମୋଚନ କରିବା ପାଇଁ ତ ଏଇସବୁ କମ୍ପିଟିସନ ସବୁ ହୁଏ। ଆମର ଏବେ ଯୋଉ ହେଇଛି ମନେ ଥିବ, ତମେ ଯାଇନଥିବ ବୋଧେ, ପିଲା ଯାଇନଥିବେ। ଆମର ଗୋଟେ ହଉଥିଲା, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ହଉଥିଲା, ସ୍ପୋର୍ଟସ କମ୍ପିଟିସନ ହଉଥିଲା। ଡିଷ୍ଟ୍ରିକ୍ଟ ଲେବୁଲର ଆମର ସର୍ଗିଫୁଲ କମ୍ପିଟିସନ ହୁଏ, ତମ ପିଲା ଯାଇଥିବେ ସେଠିକୁ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ହୁଏ ଏସେ କମ୍ପିଟିସନ, ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଡ୍ରଇଂ କମ୍ପିଟିସନ ହୁଏ, ଡିଷ୍ଟ୍ରିକ୍ଟ ଲେବୁଲରେ ହୁଏ। ଏ କଣ ପାଇଁ ହୁଏ ଏ ଜିନିଷ ନା, ତମ ଭିତରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଜିନିଷ କମ୍ପିଟିସନ ସବୁ ହୁଏ। ଏବେ 5 ତାରିଖରେ ଦିଟା ପିଲା ଆମର ଫାଷ୍ଟ, ଦିଟା ପିଲା ଆମର ପ୍ରାଇଜ ପାଇଲେ କଳାହାଣ୍ଡିରୁ। ଗୋଟେ ପିଲା ମଧୁ।
ହାଇସ୍କୁଲର ପିଲା, ସେ ଏସେ ରାଇଟିଂରେ ପାସ୍ ହେଲା ଷ୍ଟେଟ୍ରେ, ମାନେ ଓଡ଼ିଶାରେ ପାସ୍ ହେଲା। ତାକୁ ମୁଖ୍ୟମନ୍ତ୍ରୀ ପ୍ରାଇଜ୍ ଦେଲେ 15,000 ଟଙ୍କା ଆଉ ତାକୁ ମାନପତ୍ର ପ୍ରାଇଜ୍ ଦେଲେ। ସେ ମଧୁପୁର ଗାର୍ଲସ ହାଇସ୍କୁଲ ତମ ଭଳିଆ ପିଲାଟେ, ଦଶମ ଶ୍ରେଣୀର ଛାତ୍ରୀ ସିଏ। କୁରୁଗୁଡ଼ା ଆଖପାଖରେ ଥିବ, କୁରୁଗୁଡ଼ା ହାଇସ୍କୁଲର ଗୋଟେ ସପ୍ତମ କି ଅଷ୍ଟମ ଶ୍ରେଣୀ ଛାତ୍ର, ସେ ଏସେରେ ଥାର୍ଡ ହେଲା ଷ୍ଟେଟ୍ରେ। ଷ୍ଟେଟ୍ ବୁଝିପାରୁଛ? ଆମ ରାଜ୍ୟରେ ସେ ହେଲା ତୃତୀୟ। ଯେତେ ସ୍କୁଲ ଅଛି ଆମର, ହାଇସ୍କୁଲ, ଆଶ୍ରମ ସ୍କୁଲ ଅଛି, ପାଖାପାଖି 467 ହାଇସ୍କୁଲ ଅଛି, ସେମିତି 500-600 କେତେ ଆଶ୍ରମ ସ୍କୁଲ ଅଛି। ତ ତାଙ୍କ ଭିତରେ ଯୋଉ କମ୍ପିଟିସନ ହଉଥିଲା, ସେ ପିଲାମାନଙ୍କ ଭିତରେ ଏମାନେ ଫାର୍ଷ୍ଟ ଆଉ ଥାର୍ଡ ହେଲେ। ଗୋଟେ ଜଣେ ହେଲା ଏସେ କମ୍ପିଟିସନରେ ପାସ୍ ହେଲା, ଆଉ ଜଣେ ଏଥିରେ ଫାର୍ଷ୍ଟ ହେଲା, କୋଉଥିରେ? ଚିତ୍ରରେ ଫାର୍ଷ୍ଟ ହେଲା। ସଜିପୁରରେ ଯୋଉ ଯାଇଥିଲେ ପିଲାମାନେ ଆମର ଜୋନାଲ ଲେଭେଲରେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ସବୁ ଆସୁଛନ୍ତି ପିଲାମାନେ। ସେ କଣ ପାଇଁ ହଉଛି ଜିନିଷ ନା ତମ ଭିତରେ ଥିବା ପ୍ରତିଭାକୁ ବାହାର କରିବା ପାଇଁ, କାହା ପାଖରେ କୋଉ ପ୍ରତିଭା ଅଛି, ତ ସେଇ ପ୍ରତିଭା ଦେଇ ଆମକୁ ଆଗକୁ ଯିବାକୁ ପଡିବ। ସବୁବେଳେ ଲକ୍ଷ୍ୟ ଗୋଟେ ରଖିବାକୁ ପଡିବ ଯେ ମୁଁ କଣ ହେବି, ମୋ ଭବିଷ୍ୟତରେ କଣ ହେବାକୁ ଚାହିଁବି, ଗୋଟେ ଲକ୍ଷ୍ୟ ରଖିବାକୁ ପଡିବ। ଲକ୍ଷ୍ୟ ନ ରଖିଲେ ତମେ ଯାଇପାରିବନି, ମାନେ କୁଆଡ଼େ ଆଗେଇ ପାରିବନି। ଯଦି ଆମେ ଚିନ୍ତା କରିବା ଯେ ମୁଁ ଭବାନୀପାଟଣା ଯିବି, ତାହେଲେ ସେ ଭବାନୀପାଟଣାକୁ ଯିବାକୁ ଚେଷ୍ଟା କରିବ। ଯଦି ମୁଣ୍ଡରେ କିଛି ଲକ୍ଷ୍ୟ ନଥିବ, ତାହେଲେ କଣ ହବ? ତ ଜୀବନରେ ପଢିବା ପାଇଁ ହେଲେ ପ୍ରଥମେ ଆଗ ଲକ୍ଷ୍ୟ ରଖିବାକୁ ପଡିବ ଯେ ମତେ କଣ ହେବାକୁ ପଡିବ। ଆଚ୍ଛା, ମୁଁ ପୁଣି କଣ ହେବି, କେମିତି ହେବି ନା ମୋ ଭିତରେ ଯାହା ପ୍ରତିଭା ଅଛି ସ୍କୁଲରେ ତାହା ପ୍ରକାଶ ପାଇବ। ମୁଁ ଭଲ ଖେଳିବି କି ଭଲ ପାଠ ପଢିବି, ସ୍କୁଲରେ ହିଁ ଜଣା ପଡ଼ିଯାଏ, ବିଦ୍ୟାଳୟରେ ହିଁ ଜଣାପଡ଼େ ପିଲା କୋଉ ଲାଇନରେ ଯିବ, କଣ କରିବ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବ, ତାପରେ ନବମରେ ପଢିବ, ଦଶମରେ ପଢିବ। ତ ପଢିବା ପାଇଁ ସରକାର ପଇସା ଖର୍ଚ୍ଚ କରୁଛନ୍ତି, ଶିକ୍ଷକମାନେ ଅଛନ୍ତି, ହଷ୍ଟେଲ ରହୁଛି, ଖାଇବା ପିଇବାକୁ ଦିଆଯାଉଛି। ସାର୍ କହୁଥିଲେ କେତେ ଅଣ୍ଡା, କେତେ ଚିକେନ ଖାଉଛ କହୁଥିଲେ। ତାପରେ ଟିଫିନ ଦିଆଯାଉଛି, ଲଗେଇବା ପାଇଁ ଟଏଲେଟ୍ରିଜ ଦିଆଯାଉଛି ବ୍ୟବହାର କରିବା ପାଇଁ। ଭଲ ବିଲ୍ଡିଂରେ ରହୁଛ। ଆଗରୁ ସେମିତି ରହୁନଥିଲା, ଆଗରୁ ସେମିତି ସୁଯୋଗ ନଥିଲା ପିଲାମାନଙ୍କର। ତ ଏଇସବୁ ସୁଯୋଗ ଗଭର୍ଣ୍ଣମେଣ୍ଟ କରିଛି କଣ ପାଇଁ? ତାମାନେ ପାଠ ପଢିବା ପାଇଁ କରିଛି। ତେଣୁ ସୁଯୋଗଟା ଭରପୁର ଦେବା ଦରକାର। ଅଷ୍ଟମ ପାସ୍ କଲା ପରେ ହାଇସ୍କୁଲ ଯିବ, ନବମ ଦଶମ ଅଛି। ନବମ ଦଶମ ପାସ୍ କରିସାରିଲା ପରେ କଲେଜ ଅଛି। ଆମର ଚାରିଟା କଲେଜ ଅଛି ଜାଣିଛ? କୁରୁଗୁଡ଼ାରେ ଅଛି, ଆମର ଗୋପାଳପୁରରେ ଅଛି, ଲାଞ୍ଜିଗଡ଼ରେ ଅଛି, ଆଉ ଖଲିଆଭଟାରେ ଅଛି। ଚାରିଟା କଲେଜ ଅଛି, ପ୍ଲସ୍ ଟୁ ପିଲାମାନେ ପଢୁଛନ୍ତି। ତାପରେ ଇଞ୍ଜିନିୟରିଂ, ମେଡିକାଲ ପଢିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ସ୍କଲାରସିପ ଦଉଛନ୍ତି। ଯେପର୍ଯ୍ୟନ୍ତ ପାଠ ପଢିବ, ଯଦି ଭଲ ପାଠ ପଢୁଥିବ, ପଢା କଣ୍ଟିନ୍ୟୁ କରୁଥିବ, ସରକାର ସେ ପର୍ଯ୍ୟନ୍ତ ତମକୁ ସହାୟତା ଦେବେ, ହେଲା। ତା ଛଡା ଯୋଉମାନେ ପାଠ ପଢି ଦେଖିଲ ପାଠ ହେଲା ନାହିଁ, ଦଶମ ଶ୍ରେଣୀ ପରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଅଛି। କୁଶଳ ମାନେ କୌଶଲ୍ୟ ଯୋଉ କଣ କହୁଛ, କୁଶଳ ଭାଇ, ସ୍କିଲ୍ ଯୋଉଟା ଅଛି, ସେ ଯୋଉ ତମ ଭିତରେ ଯାହା କୁଶଳତା ଅଛି ତାକୁ ଡେଭଲପ କରିବା ପାଇଁ ITI school.